ଆପଣ ଦେଖିଦେଇଛନ୍ତି ନା, ଆପଣ ସନ୍ତୁଳାରେ PhD କରିଦେଇଛନ୍ତି। Hey guys, good afternoon, good morning ନୁହଁ, ଗୁଡ୍ ଆଫ୍ଟରନୁନ୍। ଯେଉଁମାନେ ଡେଲି ବ୍ଲଗ୍ ଦେଖନ୍ତି ସେମାନେ ଜାଣିଥିବେ, ଜଷ୍ଟ ଗୋଟେ ବ୍ଲଗ୍ ମୁଁ ସୁଟ୍ କରିବା ବନ୍ଦ କଲି ଆଉ ନେକ୍ସଟ ବ୍ଲଗ୍କୁ ଷ୍ଟାର୍ଟ କଲି। ସେମାନେ ଏଇଟା ବି ଜାଣିଥିବେ ଯେ ମୁଁ ଗୋଟେ ବ୍ଲଗ୍ ଅଲରେଡ଼ି ଡିଲିଟ୍ କରିଦେଇଛି ଭୁଲରେ ମୋର ମୋବାଇଲରୁ, ଆଉ ସେଥିପାଇଁ ମୋତେ ଆଜି ସକାଳୁ 12ଟା ଭିତରେ ଗୋଟେ ଏକ୍ସଟ୍ରା ବ୍ଲଗ୍ ବନେଇବାକୁ ପଡ଼ିଲା। ବନେଇବାକୁ ପଡ଼ିଲା ନୁହଁ, ହେଇଗଲା, ବନିଗଲା, ତ ମୁଁ ସେଭ୍ କରିଦେଲି। ଆଉ ତ ମାମା ଏବେ ଜଷ୍ଟ ଶୋଇଲା ଆଉ ମୁଁ ଆସିଲି ମୋର ବ୍ରେକଫାଷ୍ଟ ଖାଇବା ପାଇଁ। ଠିକ୍ ବୁଝିଛନ୍ତି, ଆଫ୍ଟରନୁନ୍ ହେଇସାରିଲାଣି ଆଉ ଏପର୍ଯ୍ୟନ୍ତ ଯାଏ ବ୍ରେକଫାଷ୍ଟ ନେଇନି। ଟାଇମ୍ ଆସିକି 12ଟା ହେଇଗଲାଣି। ସକାଳୁ ମୁଁ କିଛି ବି ଖାଇନି। ଚାଟା ବନେଇକି ସକାଳୁ ରଖିଛି, କିନ୍ତୁ ଏ ପର୍ଯ୍ୟନ୍ତ ଯାକେ ଟିକେ ହେଲେ ବି ପିଇନି। ଆଜି ବହୁତ କାମ ଥିଲା, ବହୁତ କାମ ଥିଲା। ଗୁଡ଼ାଏ ଜିନିଷ ତ ମୁଁ ବ୍ଲଗ୍ରେ ଦେଖେଇଲିନି ବି, ଏତେ କାମ ଥିଲା। ସବୁ କାମ ସାରିଲା ବେଳକୁ ଲେଟ୍ ହେଇଗଲା। ଆଉ ତାପରେ ଯେତେବେଳେ ମୁଁ ଗାଧୋଇବାକୁ ଗଲି, ମାମା ପୁରା ବାହାରି ପଡ଼ିଲା ଦୁଇ ଗୋଡ଼ରେ, ମୁଁ ବି ଗାଧେଇବି। ତ ଏମିତି ହେଲେ ହେଉଛି କ'ଣ ନା, ମାମା ସବୁବେଳେ ମୋ ସହିତ ଗାଧୋଇବାଟା ଠିକ୍ ନୁହଁ, ତାକୁ ବି ଥଣ୍ଡା ହେଇଯିବ। ମୋତେ ଥଣ୍ଡା ହେଇଛି, ତାର ଟିକେ ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି, ତାକୁ ଥଣ୍ଡା ହେଇନି। ମୁଁ ଚାହୁଁନି କି ତାକୁ ବି ଥଣ୍ଡା ହେଇଯାଉ। ତ ବାଧ୍ୟ ହେଇକି ମୋତେ ମାମାର ଶୋଇବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା, କାରଣ ଘରେ ବି ଆଉ କେହି ନାହାନ୍ତି ଯାହା ପାଖରେ ମୁଁ ତାକୁ ରଖିଦେବି ଆଉ ଗାଧୋଇବାକୁ ପଳେଇବି। ତ ଏବେ ମୁଁ ଖାଇବି ଚା ଆଉ ତା ସହିତ 5-6ଟା ବିସ୍କୁଟ। ତ ତାଟିଆରେ ଚା ପିଇବାର ନା ବହୁତ ଗୁଡ଼ାଏ ଫାଇଦା ଅଛି। ନମ୍ବର 1, ପୁରା ବିସ୍କୁଟ ଆପଣ ଭଲସେ ବୁଡ଼େଇକି ଏମିତି ଖାଇପାରିବେ। ନମ୍ବର 2, ଚା ଜଲ୍ଦି ଥଣ୍ଡା ହୁଏ। ନମ୍ବର 3, ପାଟି ଜଳିବାର ଚାନ୍ସ ବହୁତ କମ୍ ଥାଏ। ଯେଉଁମାନେ ଡେଲି ମୋ ବ୍ଲଗ୍ ଦେଖନ୍ତି ସେମାନେ ଜାଣିଥିବେ ଯେ ମୁଁ କେବେ ବି ଚା ପିଏନି। ମୁଁ ବହୁତ କ୍ୱଚିତ ଚା ପିଏ, ମୋତେ ଭଲ ଲାଗେନି ଚା ପିଇବା ପାଇଁ। କିନ୍ତୁ ଆଜି ପୁରା ସସ୍ପେନ୍ରେ ଯେତିକି ଯାକ ଚା ଅଛି ସେଗୁଡ଼ାକ ମୁଁ ମୋ ନିଜ ପାଇଁ ବନେଇଥିଲି। ମୋତେ ଏତେ ମାତ୍ରାରେ ଥଣ୍ଡା ହେଇସାରିଥିଲା କି ସାର୍ ସକାଳୁ କହିଲେ କି ତୁ ଉଠିବା ଦରକାର ନାହିଁ, କି ତୁ ଗାଧୋଇବା ଦରକାର ନାହିଁ, ରୋଷେଇ ଘରକୁ ପଶିବା ଦରକାର ନାହିଁ, ମୁଁ ଚିକେନ୍ ଖାଇବି, ଚିକେନ୍ ବନେଇବି ଆଉ ଧରିକି ଯିବି। ମୁଁ ଏକ୍ସଟ୍ରା ଟାଇମ୍ ଶୋଇପଡ଼ିଲି। ମୁଁ ଜାଣିଛି ଆପଣମାନେ କ'ଣ ଭାବୁଥିବେ, ୱାଓ କେତେ ବଢ଼ିଆ ହଜବେଣ୍ଡ, ସକାଳୁ ସ୍ତ୍ରୀ ଶୋଉଛି ଆଉ ସେ ରୋଷେଇ କରିକି ନେଇକି ଯାଉଛନ୍ତି। କିନ୍ତୁ ଘଟଣା କିଛି ଅଲଗା। ଏତେ ଦିନ ହେଲାଣି ମୋ ହାତ ରନ୍ଧାର ଚିକେନ୍ ଖାଇ ଖାଇକି ତାଙ୍କୁ ବୋର୍ ଲାଗିଲାଣି। ଆମେ ଝିଅମାନେ ଯେତେବେଳେ ରୋଷେଇ କରନ୍ତି ବହୁତ ଅଧିକା ଇମୋସନାଲି ଆଟାଚ୍ ଥାନ୍ତି ଆମ ରୋଷେଇ ସହିତ। ତ ପୁଅମାନେ ଡାଇରେକ୍ଟ ମନା କରିପାରନ୍ତିନି ଯେ ଆଜି ତୋ ହାତ ରନ୍ଧା ଖାଇବାକୁ ଇଚ୍ଛା ହେଉନି କିମ୍ବା ତୋ ହାତ ରନ୍ଧା ଖାଇକି ମୋତେ ବୋର୍ ଲାଗୁଛି ବୋଲି। ଆଉ ସେଥିପାଇଁ ସେମାନେ ଏଇଭଳିଆ ମଝିରେ ମଝିରେ ଟିକେ କେୟାରିଂ ଦେଖେଇକି ରୋଷେଇବାସ କରନ୍ତି। ହେଲେ ଆମେ ଲେଡ଼ିଜ୍ ମାନେ ହେଉଛନ୍ତି ବହୁତ ଚାଲାକ, ଆମମାନଙ୍କୁ ସବୁ ଜଣା। ଆଜି ହେବ ଗୋଟେ ବହୁତ ହି ସିମ୍ପଲ୍ ଲଞ୍ଚ, ଆଉ ସେଇଟା ହେଉଛି ସନ୍ତୁଳା, ତା ସହିତ ଭାତ ଆଉ କ'ଣ। ତ ସନ୍ତୁଳାଟା ଏବେ ବନଉଛି। ଆଉ ତ ସନ୍ତୁଳାରେ ଆଜି ପଡ଼ିବ ଆଳୁ, କଖାରୁ ଆଉ ବାଇଗଣ। ଏତେ ଗୁଡ଼ାଏ ଆଳୁ ପକେଇବିନି ମ, 2ଟା ଖଣ୍ଡେ ଆଳୁ ପକେଇବି ଆଉ 2ଟା ଚିକେନରେ ପକେଇବା। ତା ସହିତ ଗୋଟେ ଗାଜର ପକେଇବି, କାରଣ ଗାଜରଟା ସିଝିଗଲେ ମାମା ଖାଇବ। ଲାଇଫ୍ର ଏମିତି ଗୋଟେ ଷ୍ଟେଜ୍ ଆସେ ଯେଉଁଠି ଆପଣ ଭୁଲି ଯାଆନ୍ତି ଯେ କେଉଁ ଜିନିଷରେ କେଉଁଟା ପଡ଼ିବା କଥା। ବରଂ ଆପଣ ବେଳେବେଳେ ଭାବନ୍ତି ଯେ ଏକାବେଳେ କାମଟା ଛିଡ଼ିଗଲେ ମାମାର ବି କାମ ହେଇଯିବ ଆଉ ମୋର ବି କାମ ହେଇଯିବ। ତ ଏବେ ଏତିକି କପଡ଼ା ସଫା କରାହେଇଛି। ସବୁ ଡ୍ରେସ୍ ନେବା ଆଉ ପୁରା ଯେତେ ଖାଲି ତାର ଅଛି ସବୁଥିରେ ଭରିଦେବା, ପୁରା ଚାରିଆଡ଼େ ଡ୍ରେସ୍ ଶୁଖେଇଦେବା। Mission complete. Dress ସବୁ ଶୁଖିଗଲା ଆଉ ଏବେ ଆମେ ଆସିକି ପହଞ୍ଚିଗଲେ କିଚେନ୍ ରୁମ୍ରେ। ଆଉ ଏବେ ମୁଁ ଆପଣଙ୍କୁ ଶିଖେଇବି ଯେ ଗୋଟେ ଭଲ ସନ୍ତୁଳା ବନେଇବା ପାଇଁ ଆପଣଙ୍କ ପାଖରେ କ'ଣ କ'ଣ ଥିବା ଦରକାର, କେଉଁ କେଉଁ ଜିନିଷଟା ଉପରେ ଆପଣଙ୍କୁ ଧ୍ୟାନ ଦେବା ଦରକାର। ଯଦି ଆପଣଙ୍କ ଦ୍ୱାରା ଭଲ ସନ୍ତୁଳା ହେଉନି, ଟେଷ୍ଟ ଆସୁନି ସନ୍ତୁଳାର, ତ ତାହେଲେ ଏ ଭିଡ଼ିଓଟା ନିଶ୍ଚିତ ଭାବରେ ଫଲୋ କରନ୍ତୁ। ସନ୍ତୁଳା ବନେଇବା ପୂର୍ବରୁ କହିଦେବାକୁ ଚାହୁଁଛି, ମୋ ମା ହାତ ତିଆରି ସନ୍ତୁଳା ହେଉଛି ମୋର ଫେଭରେଟ୍। ମୁଁ ଯେତେବେଳେ ବି ଛୁଟି ନେଇକି ଘରକୁ ଯାଏ, ମୋ ମମିକୁ କେବଳ ଗୋଟିଏ କଥା କୁହେ, ସନ୍ତୁଳା ବନା, କଦଳୀ ଭଜା ବନା ଆଉ କଖାରୁ ଶାଗ ରାଇ ବନା। ଏଇ ତିନିଟା ଜିନିଷ ମୋ ମା ହାତରୁ ମୋତେ ବହୁତ ଭଲ ଲାଗେ। ଏମିତି ନୁହଁ ଯେ ମୋତେ ସନ୍ତୁଳା ବନେଇ ଆସେନି, ମୁଁ କିନ୍ତୁ ଯେତେ ଥର ବି ସନ୍ତୁଳା ବନେଇଛି ନା, ସନ୍ତୁଳାର ସେଇ ଟେଷ୍ଟ ନଥାଏ। ଆଚ୍ଛା, ମୁଁ ଭୁଲ କ'ଣ କ'ଣ କରୁଥିଲି ସେ ବିଷୟରେ ମୁଁ ଜଣେଇବି। 3-4 ବର୍ଷ ପର୍ଯ୍ୟନ୍ତ ତ ମୋତେ ସନ୍ତୁଳା ବନେଇବା ହିଁ ଆସିନଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ଲୋକ ଭାବନ୍ତି କି ସନ୍ତୁଳାର ପୁରା ଟେଷ୍ଟ କେବଳ ଛୁଙ୍କରେ ଥାଏ, ବଟ୍ ସେଇଟା ଭୁଲ। ସନ୍ତୁଳାର ପୁରା ଟେଷ୍ଟ କେବଳ ଛୁଙ୍କରେ ନଥାଏ। ଛୁଙ୍କ ସହିତ ବି ଆପଣଙ୍କୁ ଆଉ ଗୋଟେ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଆଉ ସେଇଟା ହେଉଛି ପରିବା କେଉଁ ଭଳିଆ ସିଝିଛି। ତେଣୁ ପରିବା ଆପଣଙ୍କର ବହୁତ ବଢ଼ିଆ ସେ ସିଝିଥିବା ଦରକାର। ଆଉ ତାପରେ ଆଗକୁ ମୁଁ ଜଣାଉଛି ଯେ କ'ଣ କରିବାର ଅଛି। ଆଗରୁ ମୁଁ ଯେତେ ଥର ସନ୍ତୁଳା ବନାଉଥିଲି ନା, ମୋ ପରିବା ଟିକେ ଜଷ୍ଟ ଚେଙ୍ଗା ଚେଙ୍ଗା ରହୁଥିଲା, କାରଣ ମୋତେ ପରିବା ପୁରା ସିଝିଗଲେ ଭଲ ଲାଗେନି। ତ ମୁଁ ସେଇଭଳିଆ ଆଳୁଟା ଟିକେ କଞ୍ଚା, କଖାରୁଟା ଟିକେ କଞ୍ଚା, ତ ଏମିତି ସିଝାଉଥିଲି। ସେଥିପାଇଁ ମୋତେ ସନ୍ତୁଳାର ଟେଷ୍ଟ ଜଣାପଡ଼ୁନଥିଲା। ତ ପ୍ରଥମେ ମନେ ରଖିବେ, ପରିବା ଭଲସେ ସିଝିବା ଦରକାର। ଏବେ ଆସିବା ସେକେଣ୍ଡ ଜିନିଷକୁ, ଆଉ ସେଇଟା ହେଉଛି ତେଲ। ମୁଁ ଆଗରୁ ଯେତେବେଳେ ସନ୍ତୁଳା ବନାଉଥିଲି, ମୁଁ ରିଫାଇନ୍ ତେଲର ୟୁଜ୍ କରୁଥିଲି, ସେଥିପାଇଁ ଟେଷ୍ଟ ଆସୁନଥିଲା। ଆମେମାନଙ୍କୁ ବହୁତ ଆଗରୁ ଜଣା ହେଇଛି କି ସୋରିଷ ତେଲ ଭଲ ନୁହଁ, ରିଫାଇନ୍ ତେଲ ଦେହ ପାଇଁ ଭଲ। ଏବେ ସିନା ଏଇ 2-3 ବର୍ଷ ହେବ ଆମେ ବହୁତ ଗୁଡ଼ାଏ ଭିଡ଼ିଓ ଦେଖିକି ଜାଣିସାରିଲେଣି ଯେ ଆମର ଘିଅ ଭଲ, ଆମର ସୋରିଷ ତେଲ ଭଲ, ଆମର ନଡ଼ିଆ ତେଲ ଭଲ, କିନ୍ତୁ ରିଫାଇନ୍ ତେଲ ଭଲ ନୁହଁ। କିନ୍ତୁ ଆଗରୁ ଜଣା ନଥିଲା। ତ ମୁଁ ଆଗରୁ ରିଫାଇନ୍ ତେଲ ୟୁଜ୍ କରୁଥିଲି, ଯେଉଁଥିପାଇଁ କି ଟେଷ୍ଟ ଆସୁନଥିଲା। ତେଣୁ ଆମେ ୟୁଜ୍ କରିବା ସୋରିଷ ତେଲ। ଇଏ ହେଇଗଲା ଆମର ସୋରିଷ ତେଲ। ନେକ୍ସଟ ଜିନିଷଟା ହେଉଛି ଫୁଟଣ। ଆଗରୁ ଯେତେବେଳେ ମୁଁ ଫୁଟଉଥିଲି ନା, ମୁଁ ଏତିକି ଟିକେ ସୋରିଷ ନେଉଥିଲି, ପକେଇ ଦେଉଥିଲି। ମୁଁ ଭାବୁଥିଲି ହଁ, ଫୁଟଣର କାମ ହେଇଗଲା। ବଟ୍ ସେମିତି କରନ୍ତୁନି, ସୋରିଷ ଟିକେ ଅଧିକା କି ନିଅନ୍ତୁ। ଟିକେ ଅଧିକା ନେଲେ ତା ଟେଷ୍ଟଟା ଅଲଗା ଆସିବ। ସୋରିଷ ତେଲ ପୁରା ବଢ଼ିଆ ସେ ଗରମ ହେଇସାରିଲାଣି, ଆଉ ଏବେ ମୁଁ ଏଥିରେ ଏତିକି ସୋରିଷ ପକେଇବି। ଆଉ ଗୋଟେ କଥା ଫୁଟଣରେ ମନେ ରଖନ୍ତୁ, ରସୁଣ ଫୁଟଣ ଦେବେ। ଯଦି ସନ୍ତୁଳାରେ ରସୁଣ ଫୁଟଣ ଥାଏ, ତାହେଲେ ସନ୍ତୁଳାର ଟେଷ୍ଟ ଆହୁରି ଭଲ ଲାଗେ। ଅବଶ୍ୟ ମୋ ମା ପିଆଜ ବି ଫୁଟଣ ଦିଏ, ବଟ୍ କାହିଁକି ଜାଣି ମୁଁ ଯେତେ ଥର ପିଆଜ ଫୁଟଣ ଦେଇଛି, ମୋତେ ଭଲ ଲାଗେନି। ତ ମୁଁ ରସୁଣ ପକାଇ ଦେଉଛି। ଓକେ, ରସୁଣକୁ ଛେଚିକି ରଖିଛି, ପକେଇବି। ରସୁଣରୁ ମନେ ପଡ଼ିଲା, ରସୁଣର ନା ପୁରା ଚୋପା ଛଡ଼େଇକି ତାକୁ ଛେଚିବା ଦରକାର, ଚୋପା ସହିତ ଛେଚିବେନି। ଯେହେତୁ ମୁଁ ସବୁବେଳେ ଷ୍ଟ୍ରିଟ୍ ଷ୍ଟାଇଲ୍ ଜିନିଷ ବନାଏ, ମୁଁ ଚୋପା ସହିତ ସବୁବେଳେ ରସୁଣକୁ ବାଟେ, ଚୋପା ସହିତ ସବୁବେଳେ ଛେଚେ। ଆପଣମାନେ ବ୍ଲଗ୍ରେ ଜାଣିଥିବେ, ତ ମୋର ସେଇ ଅଭ୍ୟାସଟା ଥିଲା। କିନ୍ତୁ ରସୁଣରେ ଚୋପା ଲାଗିବାର ଟେଷ୍ଟ ଅଲଗା ଆଉ ରସୁଣରେ ଚୋପା ନ ଲାଗିବାର ଟେଷ୍ଟ ଅଲଗା। ଯଦି ମା ହାତ ରନ୍ଧା ସନ୍ତୁଳା ଭଳିଆ ଖାଇବାର ଅଛି, ତାହେଲେ ରସୁଣର ଚୋପା ଛଡ଼ାନ୍ତୁ। ଏତେ ବଡ଼ ବଡ଼ ଯେଉଁ ନଖ ରଖିଛନ୍ତି, ସେଟା କେବଳ ନେଲ୍ ପଲିସ୍ ଲଗାଇବା ପାଇଁ ୟୁଜ୍ କରନ୍ତୁନି, ସେଥିରେ ରସୁଣ, ପିଆଜ ଏସବୁ ଛଡ଼େଇବା ବି ଶିଖନ୍ତୁ। ନେକ୍ସଟ ବହୁତ ହି ବଡ଼ ଜିନିଷ ଆଉ ମନେ ରଖିଲା ଭଳିଆ ଜିନିଷ, ଫୁଟଣରେ ଶୁଖିଲା ଲଙ୍କାର ୟୁଜ୍ ନିହାତି କରିବେ। ଆଗରୁ ମୁଁ କ'ଣ କରୁଥିଲି ନା, ଯେତେବେଳେ ସନ୍ତୁଳା ବନାଉଥିଲି, ମୁଁ ତ ବିଲକୁଲ ଶୁଖିଲା ଲଙ୍କା ଛାଡ଼ି ଦେଇଥିଲି, ଶୁଖିଲା ଲଙ୍କା ଟୋଟାଲ ଖାଉନଥିଲି। ତ ମୁଁ କଞ୍ଚା ଲଙ୍କାରେ ଫୁଟଣ ଦେଇ ଦେଉଥିଲି। କିନ୍ତୁ କଞ୍ଚା ଲଙ୍କାରେ ଫୁଟଣ ଦେବା ଆଉ ଶୁଖିଲା ଲଙ୍କାରେ ଫୁଟଣ ଦେବା, ଦୁଇଟା ଆଗର ଟେଷ୍ଟ ଅଲଗା। ତେଣୁ ଶୁଖିଲା ଲଙ୍କା ମଷ୍ଟ, ଭେରି ପାୱାରଫୁଲ୍ ଇନଗ୍ରେଡ଼ିଏଣ୍ଟ, ସେଟା ହେଉଛି ଶୁଖିଲା ଲଙ୍କା। ପକେଇବି। ଭଲ ଭାବରେ ଫ୍ରାଏ କରନ୍ତୁ, ପୁରା ପ୍ୟାର ସେ ଫ୍ରାଏ କରନ୍ତୁ। ରସୁଣ ପୁରା ଭଲରେ ଫ୍ରାଏ ହେବା ଦରକାର। ତାପରେ ଏଇ ଯେଉଁ ସନ୍ତୁଳାରେ ନା ଟିକେ ପାଣି ରହିଲେ ଭଲ ଲାଗେ, କାରଣ ସନ୍ତୁଳା ଅପେକ୍ଷା ସନ୍ତୁଳାର ପାଣିର ଟେଷ୍ଟ ଅଲଗା। ଆଉ ତା ସହିତ ଆପଣ ଟିକେ ବାଇଗଣ, ଆଳୁ, କଖାରୁ ତାକୁ ଟିକେ ଟିକେ ଏମିତି ଭାଙ୍ଗି ଦିଅନ୍ତୁ। ଯଦି ଆପଣ ନ ଭାଙ୍ଗିବେ, ତାହେଲେ ସନ୍ତୁଳାର ସେଇଭଳିଆ ଟେଷ୍ଟ ଆସିବନି। ଦେଖନ୍ତୁ, ରସୁଣ ଭଜା ଏଇଭଳିଆ ହେଇଥିବା ଦରକାର। ଟିକେ କଡ଼ା ଭାଜିବେ ରସୁଣଟାକୁ। ତାପରେ ଫ୍ଲେମ୍କୁ ଟିକିଏ ହାଇ କରିବେ। ତାପରେ ରଖିଥିବା ସନ୍ତୁଳାକୁ ଏକାବେଳେ ପକାଇଦେବେ। ତାପରେ ୟାକୁ ଏଇଭଳିଆ ଚଲେଇଦେବେ ଆଉ ୟାକୁ ଆଉ ଟିକେ ଟିକେ ଭାଙ୍ଗିଦେବେ। ନ ଭାଙ୍ଗିଲେ ବା ଟେଷ୍ଟ ଆସିବନି ସନ୍ତୁଳାର ସେଇଭଳିଆ। ଆଉ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ ନିଶ୍ଚିତ ଭାବରେ। ତାପରେ ଯେଉଁ ସନ୍ତୁଳା ପାଣିଟା ଥିଲା ନା, ସେଇଟା 1/3 ମରିଯିବା ଦରକାର। ଏଇଭଳିଆ ଫୁଟି ଫୁଟିକି, ମାନେ ତିନି ଭାଗରୁ ଭାଗେ ପାଣି ତ ମରିଯିବା ଦରକାର। ତାହେଲେ ଯାଇକି ସନ୍ତୁଳାର ଆକ୍ଚୁଆଲ ଟେଷ୍ଟ ଜଣାପଡ଼ିବ। ଏବେ ମୁଁ କରିଦେବି ଗ୍ୟାସକୁ ବନ୍ଦ। ତ ହେଇଗଲା ଆମର ସନ୍ତୁଳା। ତା ସହିତ ମନେ ରଖନ୍ତୁ, ଯେତେବେଳେ ସନ୍ତୁଳାଟା ପୁରା 1/3 ଫୁଟିଯିବ ନା, ଆପଣଙ୍କୁ ସନ୍ତୁଳାର ଗୋଟେ ବାସ୍ନା ଆସିବ, ଫୁଟଣର ଗୋଟେ ବାସ୍ନା ଆସିବ। ତାହେଲେ ଯାଇ ଆପଣ ଜାଣିବେ ଯେ ଆପଣଙ୍କର ସନ୍ତୁଳାଟା ବେଷ୍ଟ ହେଇଛି। ତ ଇଏ ହେଲା ଆମର ସନ୍ତୁଳା। ଏ ଭିଡ଼ିଓଟା ଆପଣ ଦେଖିଦେଇଛନ୍ତି ନା, ଆପଣ ସନ୍ତୁଳାରେ PhD କରିଦେଇଛନ୍ତି। ଝିଅକୁ ଡାଳିମ୍ବ ଖାଇବାକୁ ଦେଇଥିଲି, ମୋ ଝିଅ ଚାରିଆଡ଼େ ବେଡ୍ ସାରା ଡାଳିମ୍ବ ପକେଇଦେଲା। ତ ମାମା ତାର ଏବେ ଗୁଡ଼ାଏ କାହାଣୀ ଦେଖୁଛି ଅଲଗା ଅଲଗା ଚ୍ୟାନେଲରୁ, ଆଉ ସେ ନଟିଆ ଦେଖୁନି, କାରଣ ତାକୁ ନଟିଆ ଦେଖି ଦେଖି ବୋର୍ ଲାଗିଲାଣି। ମାମାକୁ ମୁଁ କ'ଣ ପାଇଁ ଦେଖେଇଲେନି କହିପାରିବେ? କାରଣ ମାମା ଏବେ ନଙ୍ଗୁ ପୁଙ୍ଗୁ ହେଇଛି। ଘରେ ଛୋଟ ଛୁଆ ନଙ୍ଗୁ ପୁଙ୍ଗୁ ହେବା କିଛି ବଡ଼ କଥା ନୁହଁ। ସମସ୍ତଙ୍କ ଘରେ ଛୋଟ ଛୁଆମାନେ ଏମିତି ଡ୍ରେସ୍ ଖୋଲିକି ବୁଲନ୍ତି। ଡ୍ରେସ୍ ପ୍ୟାଣ୍ଟ ଖୋଲିକି ମୋ ମାମା ବି ବେଳେବେଳେ ଘରେ ଏମିତି ବୁଲେ। ବ୍ଲଗର ଅଛନ୍ତି ଯେଉଁମାନେ କି ବହୁତ ହି ବଡ଼ ବଡ଼ ବ୍ଲଗର, ଓଡ଼ିଆ ବ୍ଲଗର, ତାଙ୍କ ପିଲା ଛୁଆମାନେ ନା ମାନେ ଡ୍ରେସ୍ ପିନ୍ଧୁନାହାନ୍ତି, ସେତେବେଳେ ବି ସେମାନେ ଭିଡ଼ିଓ ବନେଇକି ଛାଡ଼ି ଦେଉଛନ୍ତି। ତ ସେ ଯେତେବେଳେ ମୁଁ ସେ ଭିଡ଼ିଓ ଗୁଡ଼ା ଦେଖେ, ମୋତେ ବହୁତ ଖରାପ ଲାଗେ। ମୁଁ ମନେ ମନେ ଭାବେ କି ତାଙ୍କ ଭ୍ୟୁଅର୍ ମାନେ କାହିଁକି ତାଙ୍କୁ ଆଡ଼ଭାଇସ୍ ଦେଉନାହାନ୍ତି ଯେ ଛୋଟ ଛୁଆଙ୍କର ନଙ୍ଗୁ ପୁଙ୍ଗୁ ଭିଡ଼ିଓ ଛାଡ଼ିବା କଥା ନୁହଁ। ଆଜି ନହେଲେ କାଲି ସେ ଛୋଟ ଛୁଆଟା ବଡ଼ ହେଇଯିବ, ତ ତାକୁ ଟିକେ ଅଫେନ୍ସ ଫିଲ୍ ହେବ, ତାଙ୍କ ସାଙ୍ଗସାଥିମାନେ ଦେଖିବେ। ଆଉ ଯେହେତୁ ଏଇଟା ଗୋଟେ ସୋସିଆଲ ମିଡ଼ିଆ, ଏଇଟା ଯାହା କଲେ ବି କ'ଣ ଭିଡ଼ିଓଟା ପୁରା ଲାଇଫ୍ ଟାଇମ୍ ରହିଯାଉଛି। ତ ବାସ୍ ଏଇଆ କହିବାକୁ ଚାହୁଁଥିଲି। ଆଉ ଛୋଟ ଛୁଆଙ୍କର ନଙ୍ଗୁ ପୁଙ୍ଗୁ ଭିଡ଼ିଓ ସବୁଆଡ଼େ ଛାଡ଼ନ୍ତୁନି, ଫଟୋ ଛାଡ଼ନ୍ତୁନି। ଆମର ନଙ୍ଗୁ ପୁଙ୍ଗୁ ମାମା, ଚାଲ ଯିବୁ ଗାଧେଇବୁ, ଚାଲ। ଖାଇବ ମୋ ସନ୍ତୁଳା ଭାତ? କିଏ ଖାଇବ ସନ୍ତୁଳା ଭାତ? ତୁ? ମୁଁ ଖାଇବି ଭାତ, ଚିକେନ ଆଳୁ ଆଉ ତା ସହିତ ସନ୍ତୁଳା।
ଚିକେନ୍ ଖାଇବାକୁ ମୋର ଇଚ୍ଛା ନଥିଲା, ବଟ୍ ବନା ହେଇଛି ଯେହେତୁ ଟେଷ୍ଟ କରିଦେବା। ଆଉ ଏଇଟା କଲିଜାଟା, ଏଇଟା ମାମାକୁ ଦେବା ଖାଇବା ପାଇଁ। ମାମା, କଲିଜା ଖାଇବୁ? ମୋତେ ମାରିଦେଲା, ମାରିଦେଲା ମତେ ମାମା। ମାମା, ମାମା ମୋ ସିନ୍ଦୁର ଆଦି କ'ଣ କରିଦେଲା ମାମା। ସେତିକି ଗେଲ, ଆଉ ନାହିଁ, ଆଉ ଗେଲ ନାହିଁ, ଆଉ ଗେଲ ନାହିଁ, ନାଇଁ ନାଇଁ ମାମା, ନାଇଁ, ଆଉ ନାଇଁ, ଆଉ ନାଇଁ, ନାଇଁ। ମରିଗଲି ବେ ମର। ତ ମାମା ମୋତେ ଗେଲ କରି କରିକି ମୋ ହାଲତ ଖରାପ କରିଦେଇଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ହଁ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ମାମା, ହଁ, ମାମା ଗୋଟେ ରବର ଦେଖାଉଛି, ମାମା ରବର ଦେଖିଦିଅନ୍ତୁ ଆଉ ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ମାମା ବେଟା ବେଟା।